ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଦେଖନ୍ତୁ, ଷ୍ଟାର୍ଟିଂରେ ମୁଁ ଫ୍ରିଜ୍ ଖୋଲିଛି ଆଉ ପରିବା ଅଣ୍ଡାଳୁଛି, ଏଥିପାଇଁ ଯେ ଗୋଟେ ପଖାଳ ଥାଳି ବନେଇବି। ତ ଚାଲନ୍ତୁ, ପଖାଳ ଥାଳିରେ କ'ଣ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ତ ଏବେ ଟିକେ ଶାଗ ଘାଣ୍ଟ ବନେଇବି, ଆଉ କୋଶଳା ଶାଗ ଘାଣ୍ଟ। ସେଥିପାଇଁ ବାଇଗଣ, ବୋଇତାଳୁ ଆଉ ଆଳୁ ଦେବି। ଆଉ ଏଥିରେ ଦେଇହେବ ବି ପପେୟା ଟିକେ ଦେଇହେବ, କିନ୍ତୁ ମୁଁ ଦେବିନି ଏବେ। ଏଇ ପଖାଳ ଥାଳି ଗୋଟେ ବନେଇବି। ତ ଚାଲନ୍ତୁ, ପଖାଳ ଥାଳିଟା କେମିତି ବନଉଛି ଆପଣଙ୍କୁ ଦେଖାଉଛି। କେମିତି ବନଉଛି ନୁହେଁ, ମାନେ କ'ଣ କ'ଣ ବନଉଛି ଦେଖେଇବି। ଆଉ ଏଇଟାକୁ ଟିକେ ଭାଜିବି ବୋଉଙ୍କ ପାଇଁ, ମୋ ପାଇଁ। ବୋଉ ବାଇଗଣ ଖାଆନ୍ତିନି, ଫିର୍ ବି ଟିକେ ଭାଜିଦେବା ଆଉ ଯଦି ଖାଇବେ, ନହେଲେ ମୁଁ ଆକୁ ଦୁଇ ପରେ ଖାଇବି। ତାପରେ ଟିକେ କରିବି କଦଳୀ ଚିପ୍ସ। ବହୁତ ଜୋର ଶୀତ ଲାଗୁଛି ଫ୍ରେଣ୍ଡ, ସେପଟେ ପବନ ଦେଉଛି। ଆଉ ପଖାଳ ଥାଳି ପାଇଁ ବାଇଗଣ ଭଜା ବନେଇବି ଆଉ ଶାଗ ଘାଣ୍ଟ, ଆଉ କ'ଣ ଶାଗ ଘାଣ୍ଟ, ବାଇଗଣ ଭଜା, ଆଉ ବନେଇବି ମାଛ ଭାଜିବି, ଆଉ ଶୁଖୁଆ ହେବ ତ ଟିକେ ପାଗ ଟାଇପ୍ର କରିବି, ନହେଲେ ଟିକେ ଚଟଣି କରିବି ବୋଉଙ୍କ ପାଇଁ। ବୋଇତାଳୁ ବି ଟିକେ ଭାଜିଦେବି, ବୋଉ ଖାଆନ୍ତି ବି, ତାଙ୍କୁ ଭଲ ଲାଗେ। ଖାଲି ଟିକେ ଭାଜିବି, ସେଇ ଯାହା ଖାଇବେ, ମୁଁ ଖାଇବିନି। ମୁଁ ଖାଇବିନି କାହିଁକି, ଖାଇପାରିବି କହି ହେଉଛି ନା। ତ ତାଙ୍କ ପାଇଁ ଟିକେ ଭାଜିଦେବା। ବାଇଗଣ ଗୁଡ଼ା କଳା ପଡ଼ିଯିବ, ମୁଁ ତ ଫଟାଫଟ ନେଇକି ପାଣିରେ ପକାଏ। ତାପରେ ଦେଲି ଏଥିରେ ଟିକେ ଆଳୁ। ଚଢ଼େଇ ଗୁଡ଼ା ସବୁ ଏଇଠି ଚିଡ଼ଚିଡ଼ ଚିଡ଼ଚିଡ଼ ଡାକୁଛନ୍ତି। ଟିକେ ଖରା ଆସିଲା, ନହେଲେ ପାଗ ବହୁତ ଖରାପ ଥିଲା ପୁରାପୁରି। ଚାଲନ୍ତୁ, ଏଟାକୁ ବସେଇ ଦିଏ ଟିକେ ଲୁଣ ହଳଦୀ ଦେଇକି। ଆଉ ଏଟାକୁ ଟିକେ ଲୁଣ ହଳଦୀ ଲଙ୍କା ଗୁଣ୍ଡ ଗୋଳେଇକି ରଖିଦିଏ ଧୋଇକି। ଏକାଥରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇ ଦେବି, ତାପରେ ଗୋଟେ ଗୋଟେ କରି ଭାଜିବି। ଆଉ ତ ଦେଇଦେବା ହଳଦୀ, ତାପରେ ଟିକେ ଲୁଣ, ତାପରେ ଦେଇଦେବି ଟିକେ କାଶ୍ମୀରୀ ରେଡ଼୍ ଚିଲି। ଏଥିରେ ଟିକେ ଖାଲି କର୍ଣ୍ଣଫ୍ଲୋର୍, ସେତିକି, ଗୋଟେ ଚାମଚ।
ଆକୁ ସବୁ ଗୋଳେଇକି ରଖିଦେବା। ଦେଇଦେଲି ଟିକେ ପାଣି, ହଳଦୀ, ତାପରେ ଟିକେ ଲୁଣ ଦେଇଦେଲି। ବାଇଗଣ ଟିକେ ଗରମ ହେଇଥିଲେ ଦେଇଥାନ୍ତେ, ଟିକେ ଉଷୁମ ହେଇଗଲାଣି, ସେଥିପାଇଁ ଦେଇଦେଲି। ଆଉ ଢକଣି ରଖିଦେବା। ଚାଲ ଶାଗ କାଟିବା। କଦଳୀ ଆଗ କାଟିଦେବା। ଶାଗଟାକୁ କିନ୍ତୁ ଶୁଖୁଆଟାକୁ ଟିକେ ଧୋଇଦେବା। ବିଭିନ୍ନ ପ୍ରକାର ଶୁଖୁଆ ଅଛି, ଦେଖେଇଥିଲି ତ ମଝିରେ ବ୍ଲଗ୍ରେ କ'ଣ କ'ଣ ଶୁଖୁଆ ଆଣିଥିଲି। ଚିଙ୍ଗୁଡ଼ି ଶୁଖୁଆ ଦୁଇଟା ଅଛି। ଯାଉଛି ଶିଳା ଶୁଖୁଆ ବୋଉଙ୍କ ପାଇଁ ଟିକେ ଭାଜିକି ମୁଁ କରିଦେବି, କ'ଣ କହିଲେ, ଚଟଣି। ଏତିକ ହେଲେ ବୋଉଙ୍କର ଆଉ ମୋର ହେଇଯିବ। ଟିକେ ଟିକେ ବତୁରିକି ରଖିଦିଏ। ବତୁରି ରଖିଦେଲେ ଶୀଘ୍ର ଛାଡ଼ିଯିବ। ଟିକେ ଦବି ମେଞ୍ଚ ମେଞ୍ଚ ଟାଇପ୍ର ହେଇଯିବ। ଆଗେ ଆକୁ କାଢ଼ିଦିଏ, ନହେଲେ ସେ ପୋଡ଼ିଯିବ। ତାପରେ କାଟିଦେବି ବୋଇତାଳୁ। କାଢ଼ିଦେବା। ଆଗେ ଟିକେ ବଡ଼ି ଭାଜି କାଢ଼ିଦେବା। ଟିକେ ଫୁଟଣ, ଶୁଖିଲା ଲଙ୍କା ଗୋଟେ ଛିଡ଼ି ଦେଇଛି। ତାପରେ ଏବେ ରସୁଣ। ତାପରେ ଏଥିରେ ବଡ଼ି। ସୁପର ଟେଷ୍ଟ ସାଙ୍ଗମାନେ, ଏମିତି କରିକି ଖାଆନ୍ତୁ। ଆପଣ ସମସ୍ତେ ଖାଇଥିବେ ଏମିତି କରିକି। ମୁଁ ଆଉ ଅଧିକାଟା କିସ କହିବି। ତ ଇଏ ବନିଗଲା ଶାଗ ଘାଣ୍ଟ। ତାପରେ କଡ଼େଇଟା ବସେଇଦେଲେ। ଏବେ ଯାଉଛି ଶୁଖୁଆଟାକୁ ଛଡ଼େଇ ଦେବି। ମୁଣ୍ଡଟାକୁ ପକେଇବେନି, ମୁଣ୍ଡ ପକେଇ ହେବନି। ଟିକେ ଛଡ଼େଇ ନଦେଲେ ଖାଇ ହେବନି ନହେଲେ। ମୁଣ୍ଡରେ ଥିବ କ'ଣ ପଥର, ତେଣୁକରି ଏଟାକୁ ମୁଁ ଫିଙ୍ଗିଦେବି। ସବୁ କାତି ଗୁଡ଼ାକ ଅଛି, ତାକୁ ସବୁ ଟିକେ ଛଡ଼େଇଦେବା। ତ ଇଏ ଧୁଆ ହେଇଗଲା, ଚାଲନ୍ତୁ ପକେଇବା। ଦେଇଦେବା ହଳଦୀ, ଟିକେ ଲୁଣ ଦେଇଦେବି, ପିଆଜ ଆଉ ଦେଇଦେବି, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଜଷ୍ଟ ତାକୁ ଟିକେ ଫ୍ରାଏ କରିଦେବି। ଆଉ ତ ସାଙ୍ଗମାନେ, ମୋର ବୋଇତାଳୁ ଭଜା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବୋଇତାଳୁ ଭଜା। ଏଠି ରେଡ଼ି କରିତେ କରିତେ ବୋଇତାଳୁ ପୋଡ଼ିଗଲାଣି ଏଇ ପୁରା ସୁଲ। ଆଉ ବୋଉ ଦେଖିଲେ ଆକୁ ପୁରା ଫାୟାର ହେଇଯିବେ, ସେଥିପାଇଁ ମୁଁ ଆକୁ ରଖିଦେଇକି ଆଉ ଅଲଗା ବୋଇତାଳୁ ପକେଇଛି। ବୋଇତାଳୁ କାଟିକି ଆଣିକି ପୁଣି ଆଉ ଥରେ ପକେଇଲି। ପକୋଡ଼ି ଦେବା। ତାପରେ ଏଥିରେ ଦେବି ଟିକେ କାଶ୍ମୀରୀ ଚିଲି ପାଉଡ଼ର। ଗୋଟା ଜିରା ବି ଦେଇହେବ, କିନ୍ତୁ ମୁଁ ଏଠି ଜିରା ଗୁଣ୍ଡ ଟିକେ ଦେଇଛି। ତ ଥଣ୍ଡା ହେଇଗଲାଣି, ଏବେ ନେଇକି ତାକୁ ଟିକେ ଗ୍ରାଇଣ୍ଡ କରି ଆଣିବା। ତ ଇଏ ଗ୍ରାଇଣ୍ଡ ହେଇଗଲା। ତ ତାକୁ କାଢ଼ିଦେବା, ହେଇଗଲାଣି। ଲୁହା କଡ଼େଇଟା ପୁରା ମାନେ ମାଜିବା ବହୁତ କଷ୍ଟ। ଗରମ ହେଇଯାଉଛି ବଢ଼ିଆ ରକ, କିନ୍ତୁ ମାଜିବା ବହୁତ କଷ୍ଟ, ମାନେ ଦାଗ ଛାଡ଼ୁନି। ଚୁନା ମାଛ ଭାଜିଲି। ତ ସାଙ୍ଗମାନେ, ରେଡ଼ି ମୋର ଖାଇବା। ମୁଁ ଯାଉଛି ଟିକେ ଝାଡ଼ୁ ଦେଇଦିଏ, ଟିକେ ଅସନା ହେଇଯାଇଛି, ଝାଡ଼ୁ ଦେଇଦେଇକି ଖାଇବି। ଆଉ ତାପରେ ମୁଁ ପଖାଳ ଥାଳି ରେଡ଼ି କରିବି। ତ ସାଙ୍ଗମାନେ, ମୋର ପଖାଳ ସରଞ୍ଜାମ ରେଡ଼ି। ଦେଖନ୍ତୁ କ'ଣ କ'ଣ ବନେଇଛି। ବୋଇତାଳୁ ଭଜା, ବାଇଗଣ ଭଜା, ଏଇଟା ରାତିର ଜହ୍ନି ଭଜା ଥିଲା, ଆଉ ଏଇଟା ଶୁଖୁଆ ଚଟଣି, ମାଛ ଭଜା, ଆଉ ଏଇଟା ହେଉଛି କଦଳୀ ଭଜା। ଚାଲନ୍ତୁ ଥାଳିଟେ ଗୋଟେ ବନେଇବା, ପଖାଳ କଂସା। ଆଉ ଏଇଟା ଆପଣଙ୍କ ସ୍ପେଶାଲ ଖାନା, ବୋଉଙ୍କର ବହୁତ ପସନ୍ଦ। ତ ରେଡ଼ି ମୋର ଥାଳି। କେମିତି ଲାଗିଲା ମୋ ପଖାଳ ଥାଳି ନିଶ୍ଚିତ ଜଣାଇବେ। ଚାଲିଲି ମୋର ଧରିକି ପଖାଳ।
ଆଚ୍ଛା, ଶାଗ। ଏ ପାଗକୁ ପଖାଳ ଯାଇକି ଧୀରିକି ଝରକା ଫରକା ଦେଇଦେଇକି ଶୋଇଯିମି। ଖାଇସାରିକି ଆଗେ ସୋରିଷ ତେଲ ଗୋଡ଼ରେ ମାରିତେ ପଡ଼ିବ।
ତ ତାପରେ ପଖାଳ ଖିଆ ସରିବା ପରେ ଟିକେ ଶୋଇଯାଇଥିଲି ଆଉ 2ଟା ବାଜିଗଲାଣି ସେତେବେଳକୁ। ଭାବିଲି ଖାଇବିନି ବୋଲି। ତାପରେ ଇଚ୍ଛା ହେଲା କାହିଁକି ଚିକେନ୍ କରିକି ଖାଇବା ପାଇଁ। ତ ବୋଉକୁ କହିଲି, ଯାଅ ଚିକେନ୍ ଟିକେ ନେଇ ଆସ। ବୋଉ ଯାଇକି ଚିକେନ୍ ନେଇ ଆସିଲେ ଆଉ 100 ଟଙ୍କାର ବହୁତ ସାରା ହେଇଗଲା, ତାକୁ 3 ଦିନ ମୁଁ ଖାଇବି। ଆଉ ତାପରେ କ'ଣ, ଚିକେନ୍ଟାକୁ ଟିକେ ସବୁ ମ୍ୟାରିନେଟ୍ କରିଦେଲି, ଦହି, ଅଦା ରସୁଣ ପେଷ୍ଟ ସବୁ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପେଷ୍ଟ କରିଦେଇକି ପିଆଜଟାକୁ ଟିକେ ଫ୍ରାଏ କରିକି ବସେଇ ଦେଇଥିଲି। ଆଉ ବଢ଼ିଆ ସା ଗୋଟେ ଚିକେନ୍ ରେଡ଼ି ହେଇଥିଲା। ଆଉ କ'ଣ, ତାପରେ ମୁଁ ନେଇକି ଚାଲିଲି ଖାଇବା ପାଇଁ। ଆଉ ଏଇ ଯେଉଁ ଗୁଡ଼ ମୋର ବହୁତ ହି ପସନ୍ଦ, ସେଥିପାଇଁ ବୋଉ କହିଥିଲି, ବୋଉ 2ଟା ଗୁଡ଼ ଆଣିବା, ଆମର ଏଇ ଘର ପାଖରେ ହିଁ ଚିକେନ୍ ଦୋକାନ। ତାପରେ କ'ଣ, ଖାଇ ଦେଇକି ଆଉ ଶୋଇଗଲି। ଆଉ ପାଗ ତ ବହୁତ ଖରାପ ଥିଲା। ଆଉ ଆଜି ଯେଉଁ ଭଏସ୍ ଦେଉଛି, ଆଜି ଟିକେ ଭଲ ପାଗ ଅଛି। ଆଉ ଏଇଟା ସଣ୍ଡେର ଭିଡ଼ିଓ। ଆଉ କ'ଣ କହିବି? ଆଉ ତାପରେ ଖାଇ ଖୁଆ ସାରିବା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ଗୋଟେ ପାର୍ସଲ୍ ଆସିଛି, କାହିଁକି ନା ମୋତେ ଗୋଟେ ଜାଗା ଯିବାର ଅଛି। ସେଥିପାଇଁ ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି। ଆରଥର ଯେଉଁ ଡ୍ରେସ୍ଟା ଦେଖେଇଥିଲି ବ୍ଲଗିଂରେ, ତ ସେ ଡ୍ରେସ୍ଟା ମୋତେ ହେଲାନି, ବହୁତ ଟାଇଟ୍ ହେଲା, ତ ତାକୁ ରିଟର୍ଣ୍ଣ କରିଦେଲି। ଆଉ ତାପରେ ପୁଣି ଏଇଟା ଗୋଟେ କରିଥିଲି, ତ ଏଇଟା ବହୁତ ହି ବଢ଼ିଆ ହେଇଛି ଚିକନ୍ କପଡ଼ାଟା। ତ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.